ଏ ଭାଇ, ଏ ସାଙ୍ଗ, ଏ ଭାଇ, ଏ ସାଙ୍ଗ, ରଖିଥା ଟିକେ ନଜର ଆମ ଲୋକଙ୍କ ଖବର, ଆମ ଲୋକଙ୍କ ଖବର। ଏ ଭାଇ, ଏ ସାଙ୍ଗ, ରଖିଥା ଟିକେ ନଜର ଆମ ଲୋକଙ୍କ ଖବର, ଆମ ଲୋକଙ୍କ ଖବର। ପିଲା ବେଳ ସାଙ୍ଗସାଥି ମନେ ପଡ଼େ କେତେ, ଜାତ ବୁଲା ଭୋଜି ଭାତ କରିଥିଲେ କେତେ। ସ୍କୁଲ କଲେଜ ଦିନ ଆଜି, ସ୍କୁଲ କଲେଜ ଦିନ ଆଜି ହେଲା ସତେ କେତେ ଦୂର। ଏ ଭାଇ, ଏ ସାଙ୍ଗ, ରଖିଥା ଟିକେ ନଜର ଆମ ଲୋକଙ୍କ ଖବର, ଆମ ଲୋକଙ୍କ ଖବର, ଆମ ଲୋକଙ୍କ ଖବର, ଆମ ଲୋକଙ୍କ ଖବର।
ତାପରେ ମୁଁ ଗଲି, ତା 2 ବର୍ଷ ପରେ ଗଲି ସାତଶଙ୍ଖ ଅପେରା। ସେଠି 2 ବର୍ଷ କାମ କଲା ପରେ ତୃତୀୟ ବର୍ଷ ପାଇଁକି ମୁଁ ଟିକେ ଅଭିନୟ କରିବାରେ ପାଦ ଦେଲି।
ଏଇଠି ମୁଁ ଭାଇ ଟିକେ ପଚାରି ପାରିବି, କଣ ଲଭ୍ ମ୍ୟାରେଜ ହେଇଛି ନା ଆରେଞ୍ଜ ମ୍ୟାରେଜ?
ନାଇଁ, love with Arrange.
love with arrange.
ମାନେ ପ୍ରଥମେ ଭଲ ପାଇବା, ତାପରେ ଘରେ ପ୍ରସ୍ତାବ ପଡ଼ିକି ଯେମିତି ଆରେଞ୍ଜ ମ୍ୟାରେଜ କରାଯାଏ।
କିଏ କାହାକୁ ଆଗ ପ୍ରପୋଜ କରିଥିଲେ?
ପ୍ରପୋଜ କ'ଣ, ଉଭୟ ଉଭୟଙ୍କୁ ତ କରିଥିଲୁ।
ନା, କାହାର ତ ପୁଣି ଅଧିକ ଟିକେ ଥିବ ନା।
ମାନେ ଆର ମାଧ୍ୟମ ହେଉଛନ୍ତି ବର୍ତ୍ତମାନ ଯାତ୍ରା ଜଗତର ଯେ ବିନୋଦ ବେବିନା, ଜାଣିଥିବେ।
ହଁ।
ସେ ଆମେ ସବୁ ଏକାଠି ଗୋଟେ ପାର୍ଟିରେ ଥିଲୁ, ତାରପୁର ପାର୍ଟିରେ। ସେମାନେ ବି ମ୍ୟାରେଜ କରିନଥିଲେ।
ରୁମମେଟ୍ ଆମେ ଏକାଠି ଥିଲୁ।
ବିନୋଦ ଲଭ୍ କରୁଥିଲା ବେବିନାକୁ, ତେଣୁ ବେବିନା ମୋତେ ଭାଇ କରିଥିଲା ରାକ୍ଷୀ ବାନ୍ଧିକି। ତେଣୁ ବେବିନା ମୋତେ ପ୍ରସ୍ତାବ ଦେଲା ଯେ ସନ୍ତୋଷ ଭାଇ, ତମ ଚିନ୍ତାଧାରା ସହିତ ମିଶିବ କୁସୁମ ଅପାର, କାହିଁକିନା ସିଏ ବି ପାଠ ପଢ଼ିଛି, ତମେ ବି ଏଜୁକେଟେଡ଼, ଆଉ ଦୁଇ ଜଣ ଚିନ୍ତାଧାରା ସମାନ ରହିବ, ତମେ ତାକୁ ବାହା ହୁଅ। ସିଏ ଜାଣ ଆମର ମାଧ୍ୟମ। ତାପରେ ଆମ ଦୁଇ ଜଣ ଭିତରେ ଲଭ୍ ହେଲା। ମୁଁ ତାଙ୍କ ଘରେ ପ୍ରସ୍ତାବ ଦେଲି, ତାଙ୍କ ଭାଇ ମଧ୍ୟ ଆସିଲେ ଆମ ଘରେ। ଯେମିତି ଜେନୁଇନ୍ ପ୍ରସ୍ତାବ ଚାଲିଲା, ଚାଲିଲା ପରେ ପରେ ତାପରେ ବ୍ୟବସ୍ଥା ହେଇକି ବାହାଘର ହେଲା।
ଆଉ ଭାଉଜ, ଭାଇ କେବେ ଗାଳି କରନ୍ତି ନା ନାଇଁ?
ହଁ, ସେ ବହୁତ ରାଗି, ବହୁତ ଭଲ ପାଇବା, ବହୁତ ରାଗି, ବହୁତ ଟିଙ୍ଗା, ମାନେ ସବୁ ଠାକୁର ଭଗବାନ ବହୁତ ବହୁତ ଦେଇଛନ୍ତି ତାଙ୍କୁ, ସବୁ ପ୍ରକାର,
ବହୁତ ରାଗି। ଆପଣ ତାଙ୍କୁ କହିପାରିବେ ବୋଲି ଠାକୁର ପଠେଇଛନ୍ତି କି ଯାଅ ଆଉ ନାଇଁ କି?
ସବୁ ପ୍ରକାର ବହୁତ ଦେଇଛନ୍ତି।
ଭାଇ, ଆପଣଙ୍କୁ କୋଉ କ୍ୟାରେକ୍ଟର କରିବାକୁ ବେଶୀ ଭଲ ଲାଗେ?
ମୁଁ ତ ଉଭୟ ବହୁତ ପଜିଟିଭ୍ ନେଗେଟିଭ୍ କରିଛି, କିନ୍ତୁ ମ୍ୟାକ୍ସିମମ୍ ହେଉଛି ପଜିଟିଭ୍। ପଜିଟିଭ୍ କ୍ୟାରେକ୍ଟର ମୁଁ ପ୍ରାୟ କରେ। ମୋର ସବୁଠୁ ସୁପର ଡୁପର ହିଟ୍ ନାଟକ ହେଉଛି ଗୌରୀ ଗଣନାଟ୍ୟର ଅର୍ଦ୍ଧାଙ୍ଗିନୀ, ଚାରି ଛକରେ ତିନି ଝିଅ, ତାପରେ ଯାତ୍ରା ଗାଁର ତୁ ମୋଦି ମୁଁ ଗାନ୍ଧୀ। ଏମିତି ଅନେକ ନାଟକ ଅଛି ଯେଉଁଥିରେ ମୁଁ ଯେତେବେଳେ ବି ଯେଉଁ କ୍ୟାରେକ୍ଟର କରିଛି, ମୁଁ ଫାଷ୍ଟରୁ ଏଣ୍ଟ୍ରି କରିଛି ତ ମେଜର କ୍ୟାରେକ୍ଟର ପାଇଛି। କାରଣ ମୋ ମନେ ଅଛି, ମୁଁ ଯେତେବେଳେ ଇଣ୍ଟରଭ୍ୟୁ ଦେଲି, ମୋତେ ଗୋଟେ ଇଣ୍ଟରଭ୍ୟୁ କରାଗଲା, ଯାତ୍ରା ଜଗତର ସୁନାମଧନ୍ୟ କଳାକାର ଲୋକନାଥ ଲେଙ୍କା ମୋତେ ଇଣ୍ଟରଭ୍ୟୁ କରିଥିଲେ ତ୍ରିନାଥ ଗଣନାଟ୍ୟରେ। ସବୁ ଆର୍ଟିଷ୍ଟ ଥାଆନ୍ତି, କୁନା ଭାଇ, ରଞ୍ଜି ଅପା, ଦେବ ମିଶ୍ର, ସଞ୍ଜୁ, ଲୋକନାଥ ଲେଙ୍କା। ମୋତେ ଗୋଟେ ସାଇଡ଼୍ କ୍ୟାରେକ୍ଟର, ଗୋଟେ ସାଇଡ଼୍ ହିରୋ, ଗୋଟେ ଭାଇ ଭୂମିକାରେ ମୋତେ ଅଭିନୟ କରିବା ପାଇଁ ସେଠି ଡାଇଲଗ୍ ସେମାନେ କହିଲେ ଏମିତି ଆମେ କହୁଛୁ, ତୁମେ ଅଭିନୟ କର। ମୁଁ ଆକ୍ଟିଂ କରିଥିଲି ଫାଷ୍ଟ ଟାଇମ୍, ମୁଁ ଭାରି ନର୍ଭସ୍ ହେଇଯାଇଥିଲି। ମୁଁ କହିଲି ଏତେ ବଡ଼ ବଡ଼ ଆର୍ଟିଷ୍ଟ ସବୁ ବସିଛନ୍ତି, ମୁଁ ତାଙ୍କ ଆଗରେ କ'ଣ କରିବି? କିନ୍ତୁ କ'ଣ କେଜାଣି ଠାକୁରଙ୍କ ଆଶୀର୍ବାଦ ମୁଁ କଲି, ସମସ୍ତେ ତାଳି ମାରିଲେ, ଏକଦମ କହିଲେ ଏକଦମ ବଢ଼ିଆ। ଲୋକନାଥ ଲେଙ୍କା ସାର୍ଟିଫିକେଟ୍ ଦେଲେ ଯେ ନାଇଁ ନାଇଁ ନାଇଁ, ବଢ଼ିଆ ବଢ଼ିଆ, ଏକଦମ ବଢ଼ିଆ ଆର୍ଟିଷ୍ଟ, ବଢ଼ିଆ କରିବ। ଆଉ ଯେତେ ଖଣ୍ଡ ନାଟକରେ ମୁଁ ଅଭିନୟ କରିଛି, ସକ୍ସେସ୍ ହେଇଛି। ମୋ କ୍ୟାରେକ୍ଟରକୁ ସକାଳୁ ଲୋକ ଭୁରି ଭୁରି ପ୍ରଶଂସା କରନ୍ତି। ଆଉ କୁସୁମ ମଧ୍ୟ ମୋ ମିସେସ୍, ମୁଁ କହିବାଟା ଠିକ୍ ହେବ ନାହିଁ, ଦର୍ଶକ କହିବେ ସେ କେମିତି ଆର୍ଟିଷ୍ଟ। ଆଉ
ନାଇଁ, ଏମିତି କେବେ ଆସିଛି କି ଆପଣ ଦି ଜଣ ଯାକ ଷ୍ଟେଜରେ ଆକ୍ଟିଂ କରିଛନ୍ତି?
ହଁ, ବହୁତ ସ୍ୱାମୀ ସ୍ତ୍ରୀ ସବୁଥିରେ।
ହଁ, ସବୁ ନାଟକରେ ତ। ଏବେ ତ ରିସେଣ୍ଟ ଗୋଟେ ନାଟକ ଦେଲା ଯାତ୍ରା ଗାଁର କି ଯାଦୁ କଲାରେ, ଆମେ ଉଭୟ ସ୍ୱାମୀ ସ୍ତ୍ରୀ ହେଇଛୁ। ସେଥିରେ ସେ ନେଗେଟିଭ୍, ମୁଁ ପଜିଟିଭ୍।
ଆଉ ଭାଉଜ, ଯେତେବେଳେ ଭାଇଙ୍କ ସାଙ୍ଗରେ ଆଉ ଜଣେ କିଏ ଲେଡି ଆସୁଥାନ୍ତି, କେମିତି ଆପଣଙ୍କୁ ଲାଗେ?
ନା, ସେତେବେଳେ ମୋର ଏତେଟା ଭାବେନି ଯେ ତ ଅଭିନୟ କରିବାକୁ ଯାଇଛନ୍ତି, ଯାହାହେଲେ ତ ମୁଁ ତାଙ୍କ ସ୍ତ୍ରୀ, ଆଉ ମୁଁ ଏଇଟା ଭାବେନି କେବେ ସେ ତାଙ୍କ ସହିତ କାଳେ ଖରାପ ବ୍ୟବହାର କରୁଛନ୍ତି କି ଖରାପ ସମ୍ପର୍କ ରହିଛି, ସେଇଟା ମୁଁ ଭାବେନି। କିନ୍ତୁ ତାଙ୍କ ମନରେ ସେଇଟା ଆସେ।
କଲେଜ ଦିନ ଆଜି, ସ୍କୁଲ କଲେଜ ଦିନ ଆଜି ହେଲା ସତେ କେତେ ଦୂର। ଏ ଭାଇ, ଏ ସାଙ୍ଗ, ରଖିଥା ଟିକେ ନଜର ଆମ ଲୋକଙ୍କ ଖବର।